ସୁଖଦଂ କେବଳଂ ଜ୍ଞାନମୂର୍ତ୍ତି। ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟं ଏକ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱଂ ନମାମି। ଶୁଣ ହେ ସୁଜନ, ଧୀରେ ଦେ ମନ, ସାବିତ୍ରୀ ବ୍ରତ ଆଖ୍ୟାନ। ମୋ ବାବୁ ଶୁଣ ଦେଇ ମନ, ମୋ ବାବୁ ଶୁଣ ଦେଇ ମନ। ଶୁଣ ହେ ସୁଜନ, ଧୀରେ ଦେ ମନ। ଶୁଣ ହେ ସୁଜନ, ଧୀରେ ଦେ ମନ, ସାବିତ୍ରୀ ବ୍ରତ ଆଖ୍ୟାନ। ମୋ ବାବୁ ଶୁଣ ଦେଇ ମନ, ବାବୁ ଶୁଣ ଦେଇ ମନ। ମଦ୍ର ଦେଶର ରାଜନ ସେହି ଅଶ୍ୱପତି, ମାଳବିକା ନାମେ ସ୍ତ୍ରୀ ସତୀ ସେ ସାବିତ୍ରୀ। ଏକ ବଳା ପୁତ୍ର ତାର ସତ୍ୟବାନ, ପିତା ମାତା ସେବା କରି ଥାଏ ରାତ୍ର ଦିନ। ଲାଭର କଥାଏ ପୁଣି ଶୁଣ ଦେଇ ମନ, ଦ୍ୟୁମତ ସେନ ରାଜନ ଅଟଇ ସେ ଜାନ। ତା କୋଳେ ଜନ୍ମି ସାବିତ୍ରୀ ବଢୁଥାଏ ଦିନ। ବିବାହର ବେଳ ହେଲା ଉପଗତ, ବିବାହର ବେଳ ହେଲା ଉପଗତ, ବିଚାରେ କୁମାରୀ ମନ।
ସାବିତ୍ରୀ ସତ୍ୟବାନଙ୍କ ରୂପରେ ମୋହିତ ହୋଇ ବିବାହ କରିବା ପାଇଁ ମନେ ମନେ ସ୍ଥିର କରିଛନ୍ତି। ହେଲେ ନାରଦ ଆଜ୍ଞା ବାବୁରେ, ଏ ବାବୁମାନଙ୍କୁ ଟିକେ ଭିକ୍ଷା ମାଗଣ କରିବା ବାବା।
ସେ ଆସିଲେ ସେଇଠୁ ଗାଇବେ। ଆଜ୍ଞା, ଆପଣ ଟିକେ ଆଗକୁ ଚାଲନ୍ତୁ।
ବାବୁ,
ଅଶ୍ୱପତି ଆଜ୍ଞା।
ଆମର ଯୋଉ ସତ୍ୟବାନକୁ, ସାବିତ୍ରୀ ଯୋଉ ସତ୍ୟବାନକୁ ଦେଖିଲେ, ଆଚ୍ଛା, ତାଙ୍କୁ ଦେଖିଲା ପରେ ତାଙ୍କ ମନ ମାନେ ରୂପରେ ମୋହିତ ହେଇଗଲେ।
ଆଜ୍ଞା। ସାରେ।
ହେଲେ ତାଙ୍କୁ ତ ପରିଚୟ ମାଗିଥିବେ ନା, ତମେ କୋଉ ଦେଶର?
ସାରେ ସାରେ, ଦେଖନ୍ତୁ, ସତ୍ୟବାନ ଜଙ୍ଗଲରେ ଅଛନ୍ତି, ସାବିତ୍ରୀ ବନ ଭ୍ରମଣ ସଖା ସଙ୍ଗେ ସଖୀଗଣ ସାଙ୍ଗରେ ବୁଲୁଛନ୍ତି।
କାଇଁ ସେଇଟା
ଦେଖିଲେ ଉତ୍ତମ ପୁରୁଷ ବୁଲୁଛନ୍ତି, ତାଙ୍କ ମନେ ମନେ ସେ ସ୍ଥିର କଲେ ୟାଙ୍କୁ ମୁଇଁ ପତି ରୂପରେ ବରଣ କରିବି।
ପତି ରୂପରେ ବରଣ କରିବେ, କିନ୍ତୁ ତାପରେ ତ ତାଙ୍କର ପରିଚୟ ଦରକାର ନା।
ସାରେ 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 ସାରେ, ସେ ଦେଖିଲେ ସୁନ୍ଦର ପୁରୁଷ। ସାରେ କହିଲା, ଅସଲି ଲୁହାକୁ ଚୁମ୍ବକ ଯେମି ନିଅଇ ଟାଣି, ଯୁବା ପୁରୁଷର ମନକୁ ଟାଣେ ଯୁବା ତରୁଣୀ। ତେଣୁ ସେଇ ସୁନ୍ଦର ରୂପବନ୍ତ ପୁରୁଷ। ସାରେ ସାରେ ସାରେ, ଟିକେ ଆଡ଼େ ଧ୍ୟାନ।
ସାବିତ୍ରୀ ସତ୍ୟବାନଙ୍କୁ ବିବାହ କରିବା ପାଇଁ ମନ ସ୍ଥିର କଲେ, ସେଇଠୁ ସେ ଆସିଲେ ଗାଇବେ। ଆପଣ ଆଗକୁ ଚାଲନ୍ତୁ।
ଆଜ୍ଞା ସାର୍ ସାର୍, ବାବାରେ, ଏବେ ନାଥକୁ ଏପର୍ଯ୍ୟନ୍ତ ଆସିଲା ବାବା, ଏ ବାବୁମାନଙ୍କୁ ଟିକେ ଭିକ୍ଷା ମାଗଣ କରିବା ବାବୁ, ଟିକେ ଭିକ୍ଷା ମାଗଣ କରିବା। ଏ ବାବୁ କର କାରଣ, ହେ ବାବୁ କର କଲ୍ୟାଣ, ହେ ଅନାଥ ନାଥ ଥାଳେ, ହେ ଅନାଥ ନାଥ ଥାଳେ, ଦିଅ ମୁଠେ ଦାନ ହେ ବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ। ପୂର୍ବେ ବାପ ଥିଲେ ଭିକ୍ଷାବୃତ୍ତି କରୁଥିଲେ, କୂଳ ବ୍ୟବସାୟ ମୋର, କୂଳ ବ୍ୟବସାୟ ମୋର, ବିତି ଯାଏ ଦିନ ହେ ବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ। ମା ସାନ୍ତାଣୀ ମୁଠିଏ ଭିକ୍ଷା ଦିଅ, ମା ସାନ୍ତାଣୀ, ମା ସାନ୍ତାଣୀ ମୁଠିଏ ଭିକ୍ଷା ଦିଅ ଆଣି। ଏ ମୋର ଶିବ ଥାଳ ଖଣ୍ଡେ
ଯୋଗିଆଣୀକୁ ଖୋଜି ଖୋଜି ଆସି ଘୁଞ୍ଚାପାଳରେ ପହଞ୍ଚିଲେ।
ଆଜ୍ଞା।
ଲକ୍ଷ୍ମୀଙ୍କର ପୂଜା ହଉଛି, ମୁଣ୍ଡିଆ ଟିକେ ମାରିଲେଣି?
ମାରିଲେ ମା, ଏଇଟା ମା ଲକ୍ଷ୍ମୀ ମା ମାଲ ମୁଣ୍ଡିଆ ଏଇଠି ମାରିଲି ମୋ।
ନାଥେ, ତମର କେତେ ଜଣ କି?
ଆଜ୍ଞା। କହିଲେ ଲୋକ ହସିବେ ଆଜ୍ଞା। ମା କି ଖିଆ କର ବେଶୀ ଫୁଟାଣି ଯୁଡ଼େ ମାଇପ ଆଜ୍ଞା ମୋର।
ଦି ଜଣ ନାଇଁ?
କଣ ପାଇଁ ଆଜ୍ଞା?
ଭିକ ମାଗୁଛ, ତମର ଦି ଜଣ।
ଆରେ
ଆମର ଏଇଠି ଭାଇମାନେ ଅଛନ୍ତି ନା, ଲୋକ ଚାକିରି କରିଛନ୍ତି, ତାଙ୍କର ଦି ଜଣ ନାହିଁ।
ମୁଁ କିଏ ଆଣିଲି ଯୁଡ଼େ କହୁନ?
ହଁ।
ଆପଣ ମାନେ ତ ଧନୀ ବଡ ବଡିଆ ଲୋକ, ଗୋଟେ ଛୁଆ ପିଲା କଲେ ବହୁତ। ମୁଇଁ ଭାବିଲି ଯୁଡ଼େ ମାଇକିନା ଆଣିବି, ଯଦି ଚାରି ପାଞ୍ଚଟା ଛୁଆ ପିଲା ହେଇଗଲେ 12 13ଟା ଖଣ୍ଡେ ପିଲା ଛୁଆ ହବ। କୋଉଟା ଗୋଟେ ଯଦି ଚାକିରି ବାକିରି ହେଇଗଲା, ମୋ ସାତ ପୁରୁଷ ଉଦ୍ଧାର ହେଇଯିବି। ହେଲେ ହେଇ ଭାବରେ ଆଣିଛି ଯେ ଆଉ କୋଉଟେ ହଉଛି।
ଠିକ ଅଛି, ଆପଣ ତ ଜଣେ ବରିଷ୍ଠ କଳାକାର, ଟିକେ ଫୁଲ ମାଳିକାରେ ଆପଣଙ୍କ ଯୋଗିଆଣୀକୁ ଡାକିଲେ।
ବାବାରେ, ଡାକିଦେବା ଟିକେ ମୋ ଯୋଗିଆଣି ଡାକି।
ଡାକନ୍ତୁ ଟିକେ।
କବାଳି ଆସ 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 ନବରଙ୍ଗୀ ମଗଳା ବାଳି କରିବରା ହଂସ ଗତିର ମୁରଙ୍ଗୀ ନୟନା ସତୀ। କଣ୍ଠି ବୀଣା କରିବୁ ମୋରା କରିବୁ ମୋରା। ସଭାରେ ଡାକୁଛି ତ ଗଳା ମାରି ନବ ଛଇ। ଆସ ଗଳା ମାରି କନକ।
ଆଉ କୋଉଠି ତାଙ୍କର ଗୋଟେ ଟିକେ
ଗଜରାଜ ହଂସ
ଏ ବାଟ
ଆଜ ଗୁମାନ ଆଜ ଗୁମାନ କାହିଁକି ଧନୀ ଗଜରାଜ ହଂସ ଗମନି। କି ସକ ହିଲାରେ ଭାସ ଋଷି ଛୁରେ ମନା ଗରିସ। ହସି ହସି ଆସି ମୋର ଅଙ୍କେ ବସି କେବଲଟି ଚୁମିବୁ ମୀନ ନୟନୀ ଗଜରାଜ ହଂସ ଗମନି। ଆଜ ଗୁମାନ କାହିଁକି ଧନୀ ଗଜରାଜ ହଂସ ଗମନି।
କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? କାହିଁକି ଏମିତି ଅନାଥିନୀ ସଜେଇ ଦାଣ୍ଡର ଭିକାରୁଣୀ କରିଦେଲ? ତମେ ପରା କଥା ଦେଇଥିଲ ଜନ୍ମ ଜନ୍ମ ଧରି ସାତ ଜନ୍ମ ଯାଏ ମୋ ହାତ ଧରି ବାଟ ଚାଲିବା ପାଇଁ ନାଥ। ସାତ ଜନ୍ମରୁ ଗୋଟିଏ ଜନ୍ମ ହୋଇନି, ସାତ ପର କରି କେଉଁଠି ରହିଲ? ହେ ଜଗତର ନାଥ ଜଗନ୍ନାଥ, ଏତେ ହଟିଆ ନାଗର ହେଇଛୁ, ଏତେ ହଟହଟା କରୁଛୁ ମତେ କାହିଁକି? କାହିଁକି ଏତେ ହଟହଟା କରୁଛୁ?
ଯୋଗିଆଣୀ ମା ମାନେ କାହିଁକି କ୍ରନ୍ଦନ କରୁଛ?
ମଉସା, ଏ ମଉସା, ମନ ପଡ଼ିଗଲେ ସମସ୍ତେ ଜାଣନ୍ତି ଗୋ ମଉସା। ଏ ଅଭାଗିନୀର ମନ ପଡ଼ିଯାଇଛି ଗୋ ମଉସା। ମନ ପଡ଼ିଗଲେ କେହି ଜାଣିବେନି ଗୋ ମଉସା।
କ୍ଷେତ୍ରବାସୀ ବୈଶାନନ୍ଦ ଯୋଉଠୁ ଲେଖିଛନ୍ତି ହେଇଠୁ ଗାଅ। ବାହାରିଲି ଯୋଗିଆଣି ଖୋଜୁଅଛି ଯୋଗୀ।
ବାହାରିଲି ଯୋଗିଆଣି ମଉସା ଗୋ ଖୋଜୁଅଛି ଗୁଣମଣି। ବାହାରିଲି ଯୋଗିଆଣି ମଉସା ଗୋ ଖୋଜୁଅଛି ଗୁଣମଣି।
ମଉସା ଗୋ,
ଯୋଗୀକୁ ଖୋଜି ଖୋଜି ଆସି ଘୁଞ୍ଚାପାଳ ଗ୍ରାମରେ ପହଞ୍ଚିଲି।
ମଉସା,
ଆମ ଗାଁକୁ ଜଣେ ଯୋଗୀ ଆସିଛନ୍ତି, ମୁଁ ଭାବୁଛି ସେ ତମ ଯୋଗୀ ହେଇଥିବେ।
ଏ ମା ସତ କହୁଛ? ଏ ମଉସା, ଟିକେ ଦେଖାଇ ଦିଅ ମଉସା, ପୂଜା କରୁଛି।
ହଁ, ସତ ନା।
ଏ ମଉସା, ମୋ ସ୍ୱାମୀ ବିନା ମୁଁ ପୁରା ବାୟାଣୀ ଚାୟାଣୀ ହେଇସାରିଲିଣି।
ଲକ୍ଷ୍ମୀକୁ ଦେଖ, ମୁଁ ଡାକିଦେବି, ତମେ ଟିକେ ଚିହ୍ନା ଚୁନି ହବ, ଡାକିଦେବି।
ହଁ ହଁ ଗୋ ମଉସା, ଟିକେ ଦେଖାଇ ଦିଅ ଗୋ ମଉସା।
ଦେଖ, ତମ ସାମ୍ନାରେ ଅଛନ୍ତି।
ତମକୁ ତ ଆମର ମା କରିବି ଗୋ ମଉସା, ଟିକେ ଦେଖାଇ ଦିଅ କୋଉ ପଟେ ମୋ ନାଥ ଅଛନ୍ତି।
ତମ ଯୋଗୀ ଟିକେ ହେଲ୍ଥ ବାଲା ବୋଧେ ନାଇଁ?
ଏ ଆମ ଭଳିଆ
ଦେଖ ତମ ସାମ୍ନାରେ, ଦେଖ ତମ ସାମ୍ନାରେ।
ଏଇ ଜଣକ କି ମଉସା?
ହଁ,
ଆଲୋ ଝିଅ, ମଉସା କହୁଛନ୍ତି ସେ ପାଖରେ ନାଥ ଜଣେ ଅଛନ୍ତି।
ହଲ ନାନୀ, କାଇଁ ମତେ ଲାଗୁନି ଲୋ।
ଦେଖି ଚାହିଁଲୁ ଯଦି ପଚାରି ବୁଝିବା।
ଟେଷ୍ଟ କରିବା ଆଗେ।
ପଚାର ପଚାର।
ଚାଲ ଝିଅ। ତୁମେ କାହା ନାଥ?
Hello hello hello.
ତୁମେ କାହା ନାଥ ହୋଇଲ ନାଥ? ଗ୍ରାମେ ଗ୍ରାମେ ବୁଲି ଖାଉଛ
ସୁଶୀଳା କାମ କଳା ତମେ ଦି ଜଣ ବୋଲି ସେ କହୁଛନ୍ତି।
ହଁ କି?
ତମର ସେ ନାହିଁ।
ନା ଗୋ ମଉସା। କେମିତି ବିଶ୍ୱାସ କରିବି ଗୋ ମଉସା?
ତାହେଲେ ସେ କିଏ ବୋଲି ତମେ ଭାବୁଛ? ରାତି ଅଧରେ ଡାକୁଛି ପର ପୁରୁଷ।
ହଁ ଗୋ।
ନାଇଁ, କଳି ଦୁଇ ଦୁଇ ପଦ ହବ, କିନ୍ତୁ ଗୋଟିଏ ମଞ୍ଚରେ ଯାହା ଦର୍ଶକ ଟିକେ ଚାହୁଁଛନ୍ତି ଆଜ୍ଞା। ଟିକେ ତମ ଘରକୁ ଗେଲେଇକିନା ଡାକ, ଡାକିକିନା ମଝି ପିଟିଆ ଦବ, କାଣ୍ଡସ୍ୱରକୁ ତ ବାଟ ଅଛି ଆଉ।
ଆଗ ଏ ତୁମେ ସତରେ ମାଥ କାଇଁ ପଟକେ ଆଉନ କ୍ୟା?
ତୋତେ ଜଣା ପଡୁନି କି?
ଆସ।
ପାଖକୁ ନ ଗଲେ କେମିତି ଜାଣିବୁ ଦୂରରେ ଜଣା ପଡିବ।
ଆଉ କେନେ?
ସୋରିଷ ତେଲକୁ ରସୁଣ ଖଡ଼ଖଡ଼େଇଛି, ମାଲିସ କରିଦେବି।
ହଁ, ଚାଲି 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 ପାଦରା ବି ପୀଡା,
ଆସ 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 ଜଲ୍ଦି, ଆଉ ଲେଟ୍ କରନି।
ଚାଲି ଚାଲି ପାଦରା ପୀଡା ହେଇଗଲାଣି ପାଗ।
ଆଲୋ ଝିଅ,
ଆଲେ ନାନୀ।
କିଲୋ ଦୂର ବାଟରୁ ସିନା କିଛି ଚିହ୍ନି ହଉନି।
ହ୍ୟାଲୋ।
ଟିକେ ପାଖକୁ ଆସ, ଦେଖା ଦେଖି କରିବା।
ହ୍ୟାଲୋ।
ଟେଷ୍ଟଟା ମାରିବା, ଟିକେ ଚେକ୍ କରିବା କରେଣ୍ଟ ଅଛି କି ନାହିଁ।
ବିରି ରଖିଛି ନା ନାଇଁ?
ହଁ।
ଗେଞ୍ଜି ରଖିଛି, ଟିକେ ଫୁରଫୁରି ଭଲ।
ଆଲେ ଝିଅ।
ହ୍ୟାଲୋ ନାନୀ।
ମଉସା, ଏ ମଉସା,
ହଁ, ଝିଅ ମାନେ କୁହ।
ଏଇ ଜଣକୁ କହୁଥିଲ କି ଆମ ସ୍ୱାମୀ ବୋଲି?
ହଁ ହଁ ହଁ, ଏଇ ଜଣକ ନା ଆଉ
ନା ଗୋ ମଉସା, ପର ନାରୀ ପାଖକୁ ଯଦି ପର ପୁରୁଷ ଆସେ କଣ ହୁଏ ଜାଣିଛ କି ନାହିଁ?
ନାଇଁ? ଦେଖ
ତୋର ବାଙ୍କ ଚାହାଣୀ ମତେ, ତୋର ବାଙ୍କ ଚାହାଣୀ ମତେ ହାଣି ଦେଲା ରେ, ମତେ ମାରି ଦେଲା ରେ ଚାରୁ ଚନ୍ଦ୍ରମା। ତୋର ବାଙ୍କ ଚାହାଣୀ ମତେ, ତୋର ବାଙ୍କ ଚାହାଣୀ ମତେ ହାଣି ଦେଲା ରେ, ମତେ ମାରି ଦେଲା ରେ ଚାରୁ ଚନ୍ଦ୍ରମା। ଇଏ ନହକା କଟିକୁ ଦୋହଲାଇ ଦେଇ, ଇଏ ନହକା କଟିକୁ ଦୋହଲାଇ ଦେଇ, ଇଏ କରି ଗମନା କି, ଇଏ କରି ଗମନା କି କରିଦେଲା ରେ, ମତେ ମାରିଦେଲା ରେ ଚାରୁ ଚନ୍ଦ୍ରମା। ଏ ତୋର ବାଙ୍କ ଚାହାଣୀ ମତେ ମାରିଦେଲା ରେ, ମତେ ମାରିଦେଲା ରେ ଚାରୁ ଚନ୍ଦ୍ରମା।
ଯୋଗିଆଣୀ ମା ମାନେ,
ମଉସା ଗୋ।
ଯୋଗିଆଣୀ ମା ମାନେ, ଯୋଗୀ କହୁଛନ୍ତି ତମ ଚାରୁ ଚନ୍ଦ୍ରମା ମତେ ମାରିଦେଲା ରେ।
ହଁ, ଭଣ୍ଡାଇ ହଉଛି।
ଚନ୍ଦ୍ରମା ଭଣ୍ଡେଇ ହଉଛି ଯଦି ଟିକେ ଭିଡି ହୁଅ।
ଭିଡି ହେବି ମାନେ
ହଁ,
ଏମିତି ଚାନ୍ଦ ପକା ବଦନାକୁ ଛାଡି ଚାଲି ଯାଇଥିଲ।
ନାଇଁ, ମୁଇଁ ଯାଇନି, ଆଇଲି ଯେ ଆଉ
ଆଇଯାଅ, କୁଆଡେ ଆଇଯାଅ?
ଧବା ଟିକେ ହବ, ଗୀତ ହବ,
ମୋ ପଡି ଯାଉ କିନା। ଆଲୋ ଏ ଝିଅ, ଦେଖିଲ ଏଇଭଳିଆ ମାଇକିନାକୁ ଛାଡି ଦେଇନା ମାନ୍ଦଳ କେମିତି ବୁଲୁଛି ମାଗି ମାଗି ଖାଇକିନା।
କଥା ନାହିଁ।
କେତେ ମାଗଣା ଖାଦ୍ୟ ଖାଇକିନା ପେଟ।
କିଲୋ ଢିଲା ଭାତ ଖାଇକିନା ଦେଖିଲୁ ପେଟ ଦେଖାଉଛି ମୋ ଆଗରେ। ଆଲେ ଝିଅ, ନାନୀ।
ହ୍ୟାଲୋ ନାନୀ।
ମୁଖେ ତ ନାହିଁ ସରମ, ମୁଖେ ତ ନାହିଁ ସରମ, ନରମ ଦେହ ତ ଲାଗେ ଗରମ, ବଳାଳ ଆଲୋ ବଳାଳ, ଶୀତ ପାଗକୁ ଲାଗେ ମଲମ ବଳାଳ।
ଧନ୍ୟବାଦ। ଗୋଟିଏ ଗୋଟିଏ ପଦ ଥିଲା। ଆପଣମାନେ ଟିକେ ବିଶ୍ରାମ କରନ୍ତୁ, ଯୋଗୀ ଆସିବେ।